ରାଜ୍ୟ ପୁସ୍ତକ ମହୋତ୍ସବ ଅକ୍ଷରର ପଞ୍ଚମ ସନ୍ଧ୍ୟାରେ ସମ୍ବାଦ ଆମ ଓଡ଼ିଶା ଷ୍ଟଲରେ ଶ୍ରୀ ଜଗନ୍ନାଥଙ୍କ ରାଜଭୋଗ ଶୀର୍ଷକ ଏକ ଅଭିନବ ପୁସ୍ତକ ଲୋକାର୍ପିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରାକ୍ତନ ଉପପ୍ରଶାସକ ତଥା ବିଶିଷ୍ଟ ଜଗନ୍ନାଥ ଗବେଷକ ଡକ୍ଟର ଭାସ୍କର ମିଶ୍ରଙ୍କ ଦ୍ୱାରା ରଚିତ ଏହି ପୁସ୍ତକକୁ ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ଓ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ପୁସ୍ତକକୁ ଲୋକାର୍ପଣ କରିଥିଲେ।
ଡକ୍ଟର ଭାସ୍କର ମିଶ୍ରଙ୍କର ଶ୍ରୀ ଜଗନ୍ନାଥଙ୍କ ରାଜଭୋଗ ବହି ଆଜି ପ୍ରକାଶ ପାଇଛି, ଆଉ ମୁଁ ଭାବୁଛି ଏଇଟା ସମ୍ବାଦ ଆମ ଓଡ଼ିଶାର ସୌଭାଗ୍ୟ ଯେ ଆମକୁ ଏ ସୁଯୋଗ ମିଳିଛି ଏ ବହିଟିକୁ ପ୍ରକାଶ କରିବା ପାଇଁ। ଦୀର୍ଘ 2 ବର୍ଷର ପରିଶ୍ରମ ପରେ ଏ ବହିଟି ଛପା ହେଇଛି, ଆଉ ଏହାର ଗୁରୁତ୍ୱ ବେଶୀ ଏଥିପାଇଁ ଯେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିବରଣୀ ଓ ଚିତ୍ର ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ, ମହାପ୍ରସାଦ ଏସବୁର କିଛି ଡକ୍ୟୁମେଣ୍ଟେସନ୍ ନଥିଲା। ଆମେ ଯେତେବେଳେ ଆମର କଲଚର, ଆମର ସଂସ୍କୃତି ବିଷୟରେ କଥା ହେଉଛେ, ଆମେ ସବୁବେଳେ କହୁଛୁ ଡକ୍ୟୁମେଣ୍ଟେସନ୍, ଡକ୍ୟୁମେଣ୍ଟେସନ୍। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସେଇ ଡକ୍ୟୁମେଣ୍ଟେସନ୍ ଆଡ଼କୁ। ଆଉ ଯଦି ଆପଣ ରାଜଭୋଗ କଥା କୁହନ୍ତୁ ବା ମହାପ୍ରସାଦ କଥା କୁହନ୍ତୁ, ମୁଁ ଭାବୁଛି ଏମିତି କେହି ବି ନଥିବେ ଯାହାଙ୍କୁ ଏ ପ୍ରସାଦ ବହୁତ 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 ଭଲ ଲାଗିନାହିଁ। ଆମର ପେଟ ପୁରିଯାଏ, କିନ୍ତୁ ମନ କେବେ ବି ପୁରେ ନାହିଁ। ଆଉ ଜଗନ୍ନାଥ ପରମ୍ପରା, ଜଗନ୍ନାଥ ସଂସ୍କୃତିରେ ମହାପ୍ରସାଦ, ରାଜଭୋଗର ଏକ ନିଜସ୍ୱ ସ୍ଥାନ ରହିଛି, ତାର ଗୋଟେ ବିଶେଷତ୍ୱ ରହିଛି। ଆଉ ସମ୍ବାଦ ଆମ ଓଡ଼ିଶା, ଆମର ସମ୍ବାଦ ଗ୍ରୁପର ଏଇ ପ୍ରୟାସ ରହିବ ଯେ ଆମେ ଏ ତଥ୍ୟକୁ, ଏ ବିବରଣୀକୁ, ଏ ପ୍ରସାଦ ସମ୍ପର୍କରେ ଯାହା କିଛି ବି ଆମେ କଲେକ୍ଟ କରିଛୁ, ଏକାଠି କରିଛୁ, ଯେମିତି ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ଆମ ଦେଶ ଭିତରେ ଏବଂ ଦେଶ ବାହାରେ କେମିତି ପହଞ୍ଚି ପାରିବ। କାରଣ ଏଇଟା ଗୋଟେ ବହୁତ ବହୁତ ୟୁନିକ୍ ଜିନିଷ। ମୁଁ ଭାବୁଛି ବିଶ୍ୱରେ ଏମିତି କେଉଁଠି ବି ନଥିବ ଯେ ଏତେ ପ୍ରକାରର ଭୋଗ, ଏତେ ପ୍ରକାରର ପିଠା ପଣା, ଡାଲି, ଅନ୍ନ। So this is something very very unique. ଆଉ ମୁଁ ଭାବୁଛି କି ଏଇଟା ଆମର ସୌଭାଗ୍ୟ ଯେ ଆମକୁ ଏ ସୁଯୋଗ ମିଳିଛି ଏ ବହିଟି ପ୍ରକାଶ କରିବା ପାଇଁ।
ଆମ ଓଡ଼ିଶା ପକ୍ଷରୁ ଏ ପୁସ୍ତକ ପ୍ରକାଶନ କରାଯାଇଛି। ଏବଂ ଆଉ ଗୋଟିଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ କରୁଣା ବା କୃପା, ତାଙ୍କର କୃପା ନଥିଲେ ହେଇନଥିବ। ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ ବହି ପ୍ରସ୍ତୁତ ହେଇଛି, ଯେଉଁଟାକି କୌଣସି ରେଫରେନ୍ସ ବୁକ୍ ମିଳୁନି ୟାର। ଇଏ ପ୍ରଥମ ହେଇଛି। ଏକୁ ନେଇ ଲୋକ ଅନେକ ପ୍ରକାର ଗବେଷଣା କରିପାରିବେ। ଜଗନ୍ନାଥଙ୍କର ଯେଉଁ ଯେତିକି ପ୍ରକାର ଭୋଗ ରହିଛି ଏବଂ ଯେଉଁ ଯେଉଁ ପ୍ରଣାଳୀରେ ହେଉଛି, କେଉଁମାନେ ଏକୁ ପ୍ରସ୍ତୁତ କରୁଛନ୍ତି ଏବଂ କେଉଁ ଧୂପରେ ଏଇ ଭୋଗ ହେଉଛି, ତାର ବିସ୍ତୃତ ବିବରଣୀ ୟା ଦେହରେ ଦିଆହେଇଛି। ସମ୍ବାଦ ସଂସ୍ଥା ହିଁ ଏଇ ଫଟୋ ଉତ୍ତୋଳନ କରିଥିଲା ଏବଂ ସେଇ ଫଟୋକୁ ଆଧାର କରିକିରି ଆମେ ତାର ପ୍ରସ୍ତୁତି ଯେଉଁ କରିଥିଲୁ, ପ୍ରାୟ ଏକ ବର୍ଷ ଲାଗିଥିଲା ତାର ବିବରଣୀ ପ୍ରସ୍ତୁତ କରିବା ପାଇଁ। ଅନ୍ୟ ଅନ୍ୟ ଅତିଥି, ଆମର ପୂର୍ବତନ ପ୍ରଶାସକ, ପୂର୍ବତନ କୁଳାଧିପତି, ସମସ୍ତ ସାହିତ୍ୟିକ ସୁଧୀବନ୍ଧ ସମସ୍ତଙ୍କ ସମ୍ମିଳିତ ଇଏରେ ଯେମିତି ରଥଯାତ୍ରାରେ ସବୁ ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟର ଲୋକ ରଥ ଟଣାରେ ଭାଗ ନିଅନ୍ତି, ଆଜି ସେଇଭଳି ଇଏ ଗୋଟେ ପୁସ୍ତକରେ ସମସ୍ତେ ଆଜି ସାମିଲ ହେଇଛନ୍ତି। ଏଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ।
ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଲାଗୁଥିବା ଭୋଗ ଅନ୍ୟ ମନ୍ଦିରମାନଙ୍କ ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଏହାର ପ୍ରସ୍ତୁତି ବିଧି ଓ ଉପାଦାନ ଆଦି ସମ୍ପର୍କରେ ସାଧାରଣରେ କୌଣସି ତଥ୍ୟ ଜ୍ଞାତ ନୁହେଁ। ଏହାକୁ ଦୃଷ୍ଟିରେ ରଖି ଡକ୍ଟର ଭାସ୍କର ମିଶ୍ରଙ୍କ ଦ୍ୱାରା ବହୁ ନୂତନ ତଥା ପ୍ରାମାଣିକ ତଥ୍ୟ ଏହି ପୁସ୍ତକରେ ସଂକଳିତ କରାଯାଇଛି। ରଙ୍ଗୀନ ଫଟୋଚିତ୍ର ସହ ମହାପ୍ରଭୁଙ୍କୁ ଲାଗି ହେଉଥିବା ସମସ୍ତ ଭୋଗର ବିବରଣୀ ଏହି ପୁସ୍ତକରେ ବର୍ଣ୍ଣନା କରାଯାଇଛି। ଏହି ଦୃଷ୍ଟିରୁ ଏହି ପୁସ୍ତକ ଅନନ୍ୟ ବୋଲି ଉପସ୍ଥିତ ଅତିଥିମାନେ ମତ ଦେଇଥିଲେ।
ଆମ ଓଡ଼ିଶାର ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଉଛି ଯେ ସେ ଓଡ଼ିଶାର, ସମଗ୍ର ଓଡ଼ିଶାର ଲୋକମାନଙ୍କ ପାଖରେ ଶ୍ରୀମନ୍ଦିରର ରାଜଭୋଗ ଏବଂ ବିଭିନ୍ନ ଭୋଗ ବିଷୟରେ ଗୋଟେ ପୁସ୍ତକ ପ୍ରକାଶିତ କରିଛନ୍ତି, ଯାହାକି ଅତି ଉଚ୍ଚକୋଟୀର ହୋଇଛି। ଆମର ମହାପ୍ରଭୁଙ୍କର ଯେଉଁ ଭୋଗ ହେଉଛି, ସେଟା ବିଶେଷତଃ ବାହାରକୁ ଆସିପାରେନି, ମନ୍ଦିର ଭିତରେ ରହିଥାଏ। ତେଣୁ ମନ୍ଦିର ଭିତରେ କ୍ୟାମେରାର ଆଲାଉ ନାହିଁ, ତେଣୁ ଆମ ଫଟୋ ପାଇବା ବହୁତ ଅସୁବିଧା। ଜଗନ୍ନାଥ ମନ୍ଦିରରେ ଅନ୍ନ ଭୋଗ ହୋଇଥାଏ, ପିଠା ଭୋଗ ହୋଇଥାଏ ଏବଂ ଶୁଖିଲା ଭୋଗ ହୋଇଥାଏ, ଏମିତି ତିନି ପ୍ରକାର ଭୋଗ ହୋଇଥାଏ। ଏ ସମସ୍ତ ଭୋଗର ସମ୍ମିଳନୀ ଏଇ ବହିରେ ମାନେ ସମ୍ମିଳିତ ଦିଆଯାଇଛି ଫଟୋ ସହିତ, ଯେଉଁଟାକି ଲୋକମାନେ ଦେଖିକି ଜାଣିପାରିବେ ଯେ ମହାପ୍ରଭୁଙ୍କର ଆମର କେମିତି ଭୋଗର ପରମ୍ପରା କ'ଣ।
ଡକ୍ଟର ଭାସ୍କର ମିଶ୍ରଙ୍କ ଦ୍ୱାରା ଯାହା ବିରଚିତ ହେଇଛି ରାଜଭୋଗ ବା କୋଠଭୋଗ ବିଷୟରେ ଏବଂ ଅନ୍ୟାନ୍ୟ ଭୋଗ ବିଷୟରେ ମଧ୍ୟ କିଛି ତଥ୍ୟମୂଳକ ବିବରଣୀ ଦିଆଯାଇଛି, ତାହା ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପାଇଁ, ବିଶେଷ କରି ଓଡ଼ିଆମାନଙ୍କ ପାଇଁ ଏବଂ ସମଗ୍ର ଭାରତବର୍ଷ ଏବଂ ବିଶ୍ୱରେ ରହୁଥିବା ଓଡ଼ିଆମାନଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟକ। ଭୋଗ କଥା ବା ଯେତେ ପ୍ରକାରର କରାଯାଇଛି ସବୁ ଭୋଗର ପରମ୍ପରା, ସେଥିରେ ଯାହା ସବୁ ଉପାଦାନ ସବୁ ପ୍ରୟୋଗ ହେଉଛି, ମଣିଷର ବିଜ୍ଞାନ ଦୃଷ୍ଟିରୁ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରକ। ଏସବୁ ଦେବତାମାନଙ୍କ ପାଖରୁ ଆରମ୍ଭ ହେଇଛି ଏଗୁଡ଼ିକ। ତେଣୁ ଏସବୁ ଦେବଭୋଗ୍ୟ, ଦେବ ପ୍ରସ୍ତୁତ ଏବଂ ମହାପ୍ରସାଦର କଥା ଯେଉଁ କହିଲେ, ତାକୁ ମହାଲକ୍ଷ୍ମୀ ସ୍ୱୟଂ ଯାଇକରି ପାକଶାଳାରେ ପ୍ରସ୍ତୁତ କରିଥାନ୍ତି। ତେଣୁ ସେ ମହାପ୍ରସାଦ କୁହାଯାଏ। ବିମଳାଙ୍କ ପାଖରେ ସମର୍ପଣ ପରେ ମହାପ୍ରସାଦ, କିନ୍ତୁ ମହାଲକ୍ଷ୍ମୀଙ୍କ ଦ୍ୱାରା ପ୍ରସାଦ ଯେହେତୁ ପ୍ରସ୍ତୁତ ହୋଇଥାଏ। ତେଣୁ ଇଏ ଯେଉଁ ପ୍ରସ୍ତୁତି ପ୍ରଣାଳୀ, ଭୋଗ ପ୍ରସ୍ତୁତି ପ୍ରଣାଳୀ, ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ଏବଂ ଏ ସମସ୍ତଙ୍କୁ ଆପ୍ୟାୟିତ କରିଥାଏ।
ଆମ ଓଡ଼ିଶାର ଲକ୍ଷ୍ୟ ଆରମ୍ଭରୁ ରହିଆସିଛି ଯେ ଓଡ଼ିଶାକୁ ଚିହ୍ନି ଭଲ ପାଇବା। ତେଣୁ ଓଡ଼ିଶାକୁ ଚିହ୍ନି ଭଲ ପାଇବା ପରି ବହି ଆମେ ପ୍ରକାଶ କରି ଆସିଛୁ। ଓଡ଼ିଶାର ଯେ ସମ୍ପୂର୍ଣ୍ଣ ଖାଦ୍ୟ ସଂସ୍କୃତି ଜଗନ୍ନାଥ ମନ୍ଦିର କୈନ୍ଦ୍ରିକ। ଜଗନ୍ନାଥ ମନ୍ଦିର ହେଉଛି ଓଡ଼ିଶାର ଖାଦ୍ୟ ସଂସ୍କୃତିର ଗନ୍ତାଘର। ସେଇ ଗନ୍ତାଘରରୁ କିଛି ଗୋଟେ ସ୍ୱତନ୍ତ୍ର ପୁସ୍ତକରେ ସଚିତ୍ର ଭାବରେ ଆମେ ଆଜି ଉପହାର ଦେଇପାରିଛୁ। ଏଥିପାଇଁ 2 ବର୍ଷ ହେଲା ପ୍ରସ୍ତୁତି ଚାଲିଥିଲା, କାରଣ ସବୁ ଭୋଗ ସବୁ ସମୟରେ ହୁଏ ନାହିଁ। ଗୋଟିଏ ଗୋଟିଏ ଭୋଗ କେବଳ ଗୋଟିଏ ଦିନ ହିଁ ହୁଏ ବର୍ଷରେ। ତେଣୁ ବର୍ଷ ବର୍ଷ ଅପେକ୍ଷା କରିକି ପଡ଼ିଛି କେଉଁଦିନ ସେଇ ପର୍ବଟା ହେବ, ସେଇ ଭୋଗଟା ହେବ, ସେ ଭୋଗ ଆମେ ବାହାରକୁ ଆଣିବୁ, ଫଟୋ ଉଠେଇବୁ, ଆମ ବହିରେ ଦେବୁ।
ସମ୍ବାଦ ଆମ ଓଡ଼ିଶା ପାଇଁ, ଆମ ପାଇଁ ଏଇଟା ଗୋଟେ ବଡ଼ ସୌଭାଗ୍ୟ ଯେ ଆମେ ଏଭଳି ଗୋଟେ ପୁସ୍ତକ ପ୍ରକାଶ କରିପାରିଲୁ। ଡକ୍ଟର ଭାସ୍କର ମିଶ୍ର 2 ବର୍ଷ ହେଲା ପରିଶ୍ରମ କରୁଛନ୍ତି, ଅସିତ ମହାନ୍ତିଙ୍କର ଉଦ୍ୟମ ଏବଂ ବିଶ୍ୱନାଥ ସାମନ୍ତରାୟଙ୍କର ସହଯୋଗ, ଇଏ ସବୁଥିରେ ଠାକୁରଙ୍କର ଯେତେ ପ୍ରକାରର ଭୋଗ ଅଛି ତାର ସିଧାସଳଖ ସୁନ୍ଦର ରଙ୍ଗୀନ ଫଟୋ ସହିତ ଗୋଟିଏ ବହି ପ୍ରସ୍ତୁତ ହେଲା, ଯେଉଁଟାକି ସବୁ ଭୋଗର ବିବରଣୀ ରହିଲା, ପ୍ରସ୍ତୁତି ପ୍ରଣାଳୀ ରହିଲା। ଆମ ରାଜ୍ୟର ଓଡ଼ିଶାର ମାନେ ଯେଉଁ ପାକ ପ୍ରଣାଳୀ ଏବଂ ଆମର ଯେଉଁ ରୋଷେଇ କଳା ଏବଂ ତା ସହିତ ଆମର ଯେଉଁ ବିବିଧ ଖାଦ୍ୟ ବ୍ୟବସ୍ଥା ରହିଛି, ଇଏ ସବୁର ଗୋଟେ ସଂକେତ ଆପଣ ପାଇଯିବେ ଏ ଜଗନ୍ନାଥଙ୍କର ଏଇ ଭୋଗ ଭିତରେ। କେତେ ସ୍ୱାସ୍ଥ୍ୟକର ଏବଂ କେତେ ଉପାଦେୟ ଏବଂ କେତେ ସୁସ୍ୱାଦୁ ଏ ବ୍ୟଞ୍ଜନ ହେଇପାରେ, ଇଏ ତାର ଗୋଟେ ନମୁନା।
ଆମ ଓଡ଼ିଶାର ରାଜ୍ୟ ସମ୍ପାଦକ ସ୍ୱରାଜ ମିଶ୍ର ଉତ୍ସବର ସଞ୍ଚାଳନା କରିଥିବା ବେଳେ ଉତ୍କଳ ସାହିତ୍ୟ ସମାଜର ସଭାପତି ଗୋବିନ୍ଦ ଚନ୍ଦ୍ର ଚାନ୍ଦ, କବି କେଦାର ମିଶ୍ର, ଜଗନ୍ନାଥଙ୍କ ଭକ୍ତ ନନ୍ଦକିଶୋର ଜେନା ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।